ବୃଦ୍ଧଙ୍କୁ ମିଳିଲାନି କାନ୍ଧ, ଶବ ସତ୍କାର କରି ମାନବିକତାର ପରିଚୟ ସୃଷ୍ଟି କଲେ ବୋରିଗାଁ ସରପଞ୍ଚ। କରୋନା ମହାମାରୀ ଯୋଗୁଁ ଲୋକେ ମାନବିକତାକୁ ହରାଇବାକୁ ପଡୁଛି। ସାଧାରଣରେ ମୃତ୍ୟୁ ହେଲେ ମଧ୍ୟ ମୃତ ଶରୀରକୁ କାନ୍ଧ ଦେବା ପାଇଁ ଯେକୌଣସି ଲୋକ ଆଗକୁ ଆସିବା ପରିବର୍ତ୍ତେ ପଛାଉଛନ୍ତି। ସାରା ପୃଥିବୀରେ କରୋନା ମହାମାରୀ ଯୋଗୁଁ ଛଟପଟ ହେଉଥିବା ବେଳେ ସଂକ୍ରମଣ ଭୟରେ ସାହି ପଡ଼ିଶା କିମ୍ବା ବନ୍ଧୁ ପରିଜନ କେହି ମଧ୍ୟ ପାଖତଳ ମାଡୁନାହାନ୍ତି। ତେବେ ଏହିଭଳି ପରିସ୍ଥିତିରେ ମୁକାବିଲା ପାଇଁ ଆଗେଇ ଆସିଛନ୍ତି ସ୍ଥାନୀୟ ସରପଞ୍ଚ ବସନ୍ତ କୁମାର ସାହୁ ଏବଂ ତାଙ୍କ ସହଯୋଗୀ ଗୋଷ୍ଠୀ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜକରାପଲ୍ଲୀ ଗ୍ରାମରେ ପହଞ୍ଚି ସମସ୍ୟା ବୁଝିବା ସହ ସ୍ଥାନୀୟ ପଞ୍ଚାୟତର କିଛି ସମାଜସେବୀଙ୍କ ସହାୟତାରେ ମୃତ ବ୍ୟକ୍ତିଙ୍କ ଶବକୁ କାନ୍ଧେଇ ଗାଁ ଶ୍ମଶାନକୁ ନେଇଥିଲେ। ତେବେ ସୂଚନା ଅନୁଯାୟୀ ଜାଣିବାକୁ ମିଳିଛି ଯେ ଜକରାପଲ୍ଲୀ ଗ୍ରାମର ଏମ୍ ପୁରୁଷୋତ୍ତମ 68 ବର୍ଷୀୟ ନାମକ ଜଣେ ବୃଦ୍ଧଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। ବୃଦ୍ଧ ଜଣଙ୍କର ମୃତ୍ୟୁ ହେବା ପରେ ଉକ୍ତ ଗ୍ରାମର କୌଣସି ବ୍ୟକ୍ତି ଶବ ସତ୍କାର ପାଇଁ ଆଗଭର ହୋଇନଥିଲେ। ଏହି ଖବର ବିଷୟ ଜାଣିବା ପରେ ସ୍ଥାନୀୟ ସରପଞ୍ଚ ଏବଂ ତାଙ୍କର ସହଯୋଗୀ ଏକତ୍ରିତ ହୋଇ ଆଗଭର ପ୍ରକାଶ କରି ମାସ୍କ ପରିଧାନ କରିବା ସହ ମୃତ ବୃଦ୍ଧଙ୍କର ଅନ୍ତିମ ସଂସ୍କାର ନିମନ୍ତେ କୋକେଇରେ ଶ୍ମଶାନକୁ ନେବା ସହ ଅନ୍ତିମ ସତ୍କାର କରିଥିଲେ। ଏହି ଅବସରରେ ସହଯୋଗୀ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ଜିପ୍ ମନିଟର ରଞ୍ଜନ କୁମାର ସାବତ, ଅଭିରାମ ସେଠୀ, ବିଦେଶୀ ସେଠୀ, ସନ୍ତୋଷ ବେହେରା, କରା ରାଉଳ, ସରୋଜ ପଟ୍ଟନାୟକ, ଶଙ୍କର ରାଉଳ, ସୁରେନ୍ଦ୍ର ସାହୁ, ବାବୁଲା ସେଠୀ, ଭାଗ୍ୟବାନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ସରପଞ୍ଚଙ୍କ ଏହିଭଳି ମହାନ କାର୍ଯ୍ୟ ପାଇଁ ସାଧାରଣ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା ପାଲଟିଥିବା ବେଳେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କୁକୁଡ଼ାଖଣ୍ଡିର କ୍ୟାମେରାମ୍ୟାନ ସଦାନନ୍ଦ ସାହୁଙ୍କ ସହ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଚା ନ୍ୟୁଜ୍ ଓଡ଼ିଆ।